ବାବା, ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ, ଆମକୁ ଆଶୀର୍ବାଦ କର।
ହଉ ହେଲା ବାବା, ହେଲା ହେଲା। ଆରେ ମୋର ତ ଆଶୀର୍ବାଦ ସଦା ସର୍ବଦା ତମ ଉପରେ ଅଛି। ତା ଛଡ଼ା ତମେ ଆଜି ଯୁଆଡ଼େ ବି ଯାଉଛ ସେଥିରେ ନିଶ୍ଚୟ ସଫଳ ହେବ।
ଚାଲ ଯିବା, ଦି ଆସୁଛୁ।
ରୁହ, କୁଆଡ଼େ ଯାଉଛ ତମେମାନେ? ମତେ ବି ସାଙ୍ଗରେ ନେଇକି ଚାଲ।
ନାଇଁ ମାମା, ଆପଣ ଏବେ ଆମ ସାଙ୍ଗରେ ଯିବାଟା ଠିକ୍ ହବନି।
ନାଇଁ, ମୁଁ ଯିବି, ମୁଁ ଯିବି ତମ ସାଙ୍ଗରେ।
ବିଷ୍ଣୁ ଦେଖ, ମାମା ଏମିତି ପିଲାଙ୍କ ଭଳି ଜିଦ୍ କରୁଛନ୍ତି। ତାଙ୍କୁ ମୁଁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି। ସେଇଥିପାଇଁ ଭାବୁଛି ବର୍ତ୍ତମାନ ଆମକୁ ଏ ପ୍ଲାନ୍ଟା ପଛକୁ ରଖିଦେବାକୁ ହବ।
ପ୍ରିୟା, ଏ ପ୍ଲାନ୍ଟା ପଛକୁ ରଖିହେବନି, ତୁମେ ଭଲ ଭାବରେ ଜାଣିଛ।
ତାହେଲେ ତମେ ଗୋଟେ କାମ କର, ତମେ ନହେଲେ ଏକୁଟିଆ ଚାଲିଯାଅ। ଯଦି କିଛି ଦରକାର ହୁଏ ତାହେଲେ ଇମିଡ଼ିଏଟ୍ ମୋତେ ଫୋନ୍ କରିବ।
ହଉ ଠିକ୍ ଅଛି, ମୁଁ ଆସୁଛି।
ନାଇଁ, ତମେ ବି ଯାଅନି।
ମାମା, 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 ମୋ କଥା ଶୁଣ, ଶୁଣ ଟିକେ ମୋ କଥା ଶୁଣ। ମାମା, ଟିକେ ବୁଝିବାକୁ ଚେଷ୍ଟା କର, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ଛା
ମତେ ଛାଡ଼ିକି ତମେ ଦି ଜଣ କୁଆଡ଼େ ଯିବନି। ଆଉ ଯଦି ଯିବ ତାହେଲେ ମତେ ବି ସାଙ୍ଗରେ ନେଇକି ଯିବ, ନହେଲେ ମୁଁ ତମକୁ ଯିବାକୁ ଦେବିନି, ଜମା ଯିବାକୁ ଦେବିନି।
ମାମା, ମୋ କଥା ଟିକେ ଶୁଣ ପ୍ଲିଜ୍, ବୁଝିବାକୁ ଟିକେ ଚେଷ୍ଟା କର ପ୍ଲିଜ୍।
ନା, ମୁଁ ଯିବି ମାନେ ଯିବି। ଆଉ ଯଦି ମତେ ନ ନବ ତାହେଲେ ମୁଁ ନିଜକୁ ଛୁରୀ ଭୁସିଦେବି।
ମାମା, ଆପଣ ଇଏ କ'ଣ କହୁଛନ୍ତି?
ମାମା, ମାମା, ତୁମେ ଇଏ କ'ଣ କହୁଛ? ହଁ ମାମା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ ପ୍ରିୟା, ପ୍ରିୟା, 11:40 ହେଲାଣି, ଆଉ 20 ମିନିଟ୍ ବାକି ରହିଲା।
ତମେ ଗୋଟେ କାମ କର, ତମେ ଯାଅ, ମୁଁ ମାମାଙ୍କୁ ଦେଖୁଛି।
ନା, ମୁଁ ଯିବି।
ମାମା, ମାମା, ଟିକେ ବୁଝିବାକୁ ଚେଷ୍ଟା କର। ମାମା ଶୁଣ, ମୋ କଥା ଟିକେ ଶୁଣ।
ଆପଣ କାହିଁକି ଜିଦ୍ କରୁଛନ୍ତି? ମୋ କଥା କାହିଁକି ଶୁଣୁନାହାନ୍ତି? ତାଙ୍କୁ ଯିବାକୁ ଦିଅନ୍ତୁ। ତମେ ଯାଅ ବିଷ୍ଣୁ, ମାମାଙ୍କୁ ମୁଁ ବୁଝେଇଦେବି।
ଆଚ୍ଛା ଠିକ୍ ଅଛି ମାମା, ଆସୁଛି। ହଁ ପ୍ଲିଜ୍।
ନା ନା ଭାଇ, ରହ, ମୁଁ ଯିବି ତୋ ସାଙ୍ଗେ। ଆରେ ମତେ ଛାଡ଼,
ମାମା ପ୍ଲିଜ୍
ଛାଡ଼ ମତେ।
ବିଷ୍ଣୁକୁ ଅଟକେଇବା ପାଇଁ ମୁଁ ଯେତେଟା ସମ୍ଭବ ଚେଷ୍ଟା ତ କଲି। ଆଶା କରୁଛି ବିଷ୍ଣୁ ସେ ଲୋକ ଘରେ ପହଞ୍ଚିବା ଆଗରୁ ନେତ୍ରା ସେ ଲୋକ ସହିତ ସେଠୁ ଯେମିତି ବାହାରିଯିବ।
ରୁହ ସେଠି।
ତାହେଲେ ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି?
ନିଅ ଏ ଟଙ୍କା ନିଅ ଆଉ ଏ ଗାଁ ଛାଡ଼ିକି ଚାଲିଯାଅ। ଶୁଣ, କେବେ ବି ଆଉ ଏଇଠିକି ଫେରିବା କଥା ଭାବିବନି। ଆଉ ଯଦି ତମେ ଫେରିବା କଥା ଭାବ ତାହେଲେ ଜେଲରେ ରହିକି ଚକି ପେଶିବ।
ଠିକ୍ ଅଛି, ଏତିକି ଟଙ୍କାରେ କ'ଣ ହବ?
ନିଅ।
ଠିକ୍ ଅଛି, ମୁଁ ଯାଉଛି।
ହେଇ, ସେପଟେ ବିଷ୍ଣୁ ଆସିଗଲେଣି। ଆମେ ତ ଆଉ ଏପଟେ ଯାଇପାରିବାନି। ଗୋଟେ କାମ କରିବା, ଏଇ ପଛ ଡୋର ଦେଇକି ଯିବା। ଜଲ୍ଦି ଆସ।
ଖୋଲୁନି।
ଏ କବାଟ ତ ଖୋଲୁନି, ଏବେ କ'ଣ କରିବା? ଆଚ୍ଛା, ସେ ଝରକା ଖୋଲୁଛି ତ?
ହଁ।
ସେପଟେ ଯାଇ ହବ ତ? ତାହେଲେ ଆସ, ଆମେ ସେପଟେ ଡେଇଁକି ପଳେଇବା। ଜଲ୍ଦି ଚାଲ।
ସେ ଲୋକଟା କୁଆଡ଼େ ଗଲା? ଲାଗୁଛି ସେ କେମିତି ଖବର ପାଇ ଏଠୁ ଚାଲିଯାଇଛି। ଆରେ ୟାର, ଏଇଟା ନିଶ୍ଚୟ ସେ ଲୋକଟାର ଫୋନ୍ ହେଇଥିବ। ଟିକେ ଅନଲକ୍ କରିକି ଦେଖେ। ଆରେ, ଏଇଟା ତ ଲକ୍ ହିଁ ନାହିଁ। ନାଇସ୍, କିଛି ନା କିଛି ପ୍ରମାଣ ତ ନିଶ୍ଚୟ ମିଳିବା ଉଚିତ। ଦେଖିବା।
ତମକୁ ତ କହିଲି ନା ଟଙ୍କା ମିଳିଯିବ ବୋଲି, ଆଗେ ରିପୋର୍ଟ ତ ଆସୁ। ଆଉ ହଁ, ଗୋଟେ କଥା ମନେ ରଖ, ଟେଷ୍ଟ ପାଇଁ ଯେଉଁ ବ୍ଲଡ୍ ଚେଞ୍ଜ ହେଇଛି ସେଇଟା ଯେମିତି ଆଉ କାହା କାନକୁ ନ ଯାଏ, ଆଉ ଯଦି ଯାଏ ତାହେଲେ ମୋଠୁ ଖରାପ କେହି ବି ହେବେନି କହିଦେଉଛି। ଏବେ ଫୋନ୍ ରଖ।
ଆରେ ବାह, ଏଇ ଲୋକଟା ନେତ୍ରାଙ୍କ ସହିତ କ'ଣ କ'ଣ କଥା ହେଇଛି ସବୁ ରେକର୍ଡ଼ିଂ ଏଇଠି ଅଛି। ଗ୍ରେଟ୍। ସେ ଲୋକଟା ସିନା ମୋ ହାତରୁ ଖସିଗଲା, କିନ୍ତୁ ନେତ୍ରାଙ୍କ ଏଗେନଷ୍ଟରେ ବହୁତ ବଡ଼ ପ୍ରମାଣ ମୋ ହାତକୁ ଆସିଗଲା। ନାଇସ୍। ପ୍ରିୟା।
ବିଷ୍ଣୁ, କ'ଣ ହେଲା? କାମ ହେଇଗଲା ତ?
ରୁମକୁ ଟିକେ ଚାଲ।
ଆରେ କ'ଣ ହେଲା ତ ମତେ କୁହ।
ଆସ, ରୁମକୁ ଆସ।
ଆରେ ବିଷ୍ଣୁ, ତମେ କିଛି କହୁନ କ'ଣ ପାଇଁ? ଆଟଲିଷ୍ଟ କ'ଣ ହେଲା ତ ମତେ କୁହ।
ପ୍ରିୟା, ସେ ଲୋକଟାକୁ ମୁଁ ପାଇଲିନି।
ହ୍ୱାଟ୍?
ସିଏ କୋଉଠୁ କେମିତି ଖବର ପାଇଲା କେଜାଣି, ମୁଁ ସେଠି ପହଞ୍ଚିବା ପୂର୍ବରୁ ସେ ତା ଘର ଛାଡ଼ି ଚାଲି ଯାଇଥିଲା।
ଏବେ ତାହେଲେ ଆମେ କ'ଣ କରିବା?
ସିଏ ସିନା ସେଠୁ ପଳେଇଗଲା, କିନ୍ତୁ ତରବରରେ ସେ ଯିବା ଆଗରୁ ତା ଫୋନ୍ଟା ତା ଘରେ ଛାଡ଼ି ଦେଇଥିଲା। ଆଉ ତା ପାଖରୁ ଆମେ ଯେଉଁ ପ୍ରମାଣ ଆଦାୟ କରିବାକୁ ଚାହୁଁଥିଲୁ ନା, ତାଠୁ ବଡ଼ ପ୍ରମାଣ ଏଇଠି ଅଛି। ପ୍ଲେ କର।
ନେତ୍ରା, କ'ଣ ହେଲା?
କ'ଣ ଆଉ ହବ, ବିଷ୍ଣୁ ସେଠି ପହଞ୍ଚିବା ଆଗରୁ ସେ ଲୋକକୁ ମୁଁ ଗାଁ ବାହାରକୁ ପଠେଇ ଦେଇଛି। ଏବେ ଚାହିଁଲେ ବି ସିଏ ଏଇ ଗାଁକୁ କେବେ ବି ଆସିବନି କି ବିଷ୍ଣୁପ୍ରିୟାକୁ କେବେ ବି ସତଟା କହିବନି। ଫାଇନାଲି ଆଜିର ପ୍ଲାନ୍ଟା ଆମର ସକ୍ସେସ୍ ହେଇଗଲା। ଏବେ ଆମର ନେକ୍ସଟ ପ୍ଲାନ୍ ହେଉଛି ପ୍ରିୟାକୁ ଏ ଘରୁ ବାହାର କରିବା। ଏବେ ମୁଁ ସିଓର ସେଇ ପ୍ଲାନ୍ଟା ବି ମୋର ନିଶ୍ଚୟ ସକ୍ସେସ୍ ହେବ।
ହଁ, ନିଶ୍ଚୟ ସକ୍ସେସ୍ ହେବ।
କହିଦଉଛି।
ନେତ୍ରାକୁ ଏକ୍ସପୋଜ କରିବା ପାଇଁ ଏଇଟା ତ ଆମ ପାଖରେ ସବୁଠୁ ବଡ଼ ପ୍ରମାଣ Vishnu.
Yes, yes, yes.
Thank you Vishnu, thank you. ଏବେ ମୁଁ ବହୁତ ଖୁସି ଯେ ନେତ୍ରା ତମକୁ ଆଉ ବ୍ଲାକମେଲ କରିପାରିବନି। ସିଏ ଆମ ଦି ଜଣଙ୍କୁ ଅଲଗା କରି ମୋତେ ଏ ଘରୁ ବାହାର କରିବା ପାଇଁ ଯେଉଁ ଚେଷ୍ଟା କରି ଆସିଛି, ସେ ସୁଯୋଗ ମୁଁ ଆଉ ତାକୁ କେବେ ବି ଦେବିନି। ଏବେ ଯଦି ଏ ଘରୁ କିଏ ବାହାରିବ, ସିଏ ହେଉଛି ନେତ୍ରା।
ଇଏ କ'ଣ ପ୍ରିୟା?
ଚାଲ ଆମେ ବାହାରକୁ ଯାଇକି ଦେଖିବା।
ଚାଲ।
ଆସ।
ହଉ ହଉ, ହେଲା ହେଲା। ଦେଖିଲ ତ, ତମେ ମାନେ ଗଳା ଫଟେଇକି ଏତେ ଚିତ୍କାର କଲ, କିଛି ଫାଇଦା ହଉଛି? ଆରାମସେ ସମସ୍ତେ ଘରେ ଶୋଇ ରହିଛନ୍ତି। ଆରେ ତମମାନଙ୍କ ସାଙ୍ଗରେ କଥା ହବାକୁ କି ମିଶିବାକୁ ଗୋଟେ କେହି ବାହାରିକି ଆଇଲେ? ହଁ, ଆଇଲେନି ନା? ଏବେ ଏଇ ଏବେ ଟିକେ ଆଗରୁ ସେ ବିଷ୍ଣୁ ଗାଡ଼ି ଭିତରକୁ ଗଲା, ଅନେଇଲା ତମକୁ ଟିକେ? ଅନେଇଲା ବି ନାହିଁ।
ଆରେ ତମମାନଙ୍କର ଯାହା କିଛି ବି ହେଇଯାଉ, ତାଙ୍କୁ ଫରକ ପଡ଼ିବାର ନାହିଁ। ହଁ, ଆରେ ସେମାନେ ଆଜି ଯାଏଁ ଗାଁ ଲୋକଙ୍କର ଭଲ କେବେ ଚାହିଁନାହାନ୍ତି କି ଏବେ ବି ଚାହୁଁନାହାନ୍ତି। ହଁ, ମୁଁ କହିଦଉଛି। ଆଉ ସେଦିନ ତମମାନଙ୍କ ସାଙ୍ଗରେ ଆସି ଯୋଉ ଦେଖା ହେଇ କଥା ହେଇଥିଲେ, ସେଇଟା ଖାଲି ବାହାରକୁ ଦେଖେଇବା ପାଇଁ, ବୁଝିପାରୁଛ ନା ନାଇଁ? ଆସିଗଲେ ମହାପୁରୁଷ। ଆସ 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 ଆସ, ମହାପୁରୁଷ ଆସିଗଲେ। ଆଉ ସେଇଟା ବି ଢେଲା ପଥର ଘରେ ମାଡ଼ ହେଲା ପରେ। ଆରେ ଏମିତି ସ୍ୱାର୍ଥପର ଆଉ ଗରିବ ଲୋକଙ୍କ ପେଟରେ ଗୋଇଠା ମାରୁଥିବା ଲୋକଙ୍କୁ ତ ମୁହଁରେ କଳା ବୋଳିକି ଗାଁ ଯାକ ବୁଲେଇବା ଦରକାର, ହଁ ନା ନାଇଁ? ହଁ।
ଏଇଠି କଳା ବାଲ୍ଟି, କଳା ତାଙ୍କ ମୁହଁରେ ଆଗ ବୋଳନ୍ତୁ।
ଠିକ ଠିକ।
ରହିଯାଅ ଦେବରାଜ ମାନସିଂ, ନିଜ ସୀମା ଭିତରେ ରୁହ। ଯଦି ଟିକେ ବି କଳା ବିଷ୍ଣୁଙ୍କ ଦେହରେ ଲଗେଇବାକୁ ଚେଷ୍ଟା ବି କରିଥାଅ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଭୁଲରେ ବି ବିଷ୍ଣୁଙ୍କୁ ଛୁଇଁବାକୁ ଚେଷ୍ଟା ବି କରିବନି। ଆଉ ସେମିତି କଲେ ମୁଁ କଣ କରିବି ସେଇଟା ତମେ କେବେ ବି ଭାବି ପାରିବନି।
ହେଇ ଦେଖ, ଇଏ କୁଆଡେ ମୋ ଝିଅ। ଆରେ ବୋପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି ଦେଖ। ହଁ, କରିବନି କାହିଁକି, ଯେମିତି ସଂସ୍କାର ପାଇଛି, ଯେମିତି ମାକୁ ସେମିତିଆ ଝିଅ।
ଦେଖିଲେ ତ ୟାଙ୍କ ସଂସ୍କାର? କହିଲେ କଣ ନା ସଂସ୍କାର? ସଂସ୍କାର ଭଳି ଶବ୍ଦ ତ ତମ ପାଟିରେ ଜମା ଶୋଭା ପାଉନି ମିଷ୍ଟର ଦେବରାଜ ମାନସିଂ। ମୁଁ ବି ଏବେ କୋଉ ମୋର ବାପା ସାଙ୍ଗରେ ନୁହଁ, ଏମିତି ଜଣେ ଲୋକ ସାଙ୍ଗରେ କଥା ହଉଛି ଯିଏ ବହୁତ ନୀଚ ସ୍ତରକୁ ଖସିସାରିଛନ୍ତି। ମୁଁ ଠିକ ଜାଣିଛି, ପାୱାର ପାଇଁ ନିଜ ସ୍ତ୍ରୀକୁ ସରପଞ୍ଚ କରିବା ପାଇଁ ଏଇଟା ହଉଛି ତମର ଗୋଟେ ନୂଆ ଚାଲ। ତା ଛଡ଼ା ସେ ଫ୍ୟାକ୍ଟ୍ରି ମାଲିକଙ୍କଠୁ ଲାଞ୍ଚ ପ୍ରକୃତରେ କିଏ ନେଇଛି, ତମେ ନା ବିଷ୍ଣୁ, ସେଇଟା ବି ତମେ ବେଶ ଭଲ ଭାବରେ ଜାଣିଛ। ଆଉ ଆପଣମାନେ ବି ସମସ୍ତେ ୟାଙ୍କ କଥାରେ ଭାସିଗଲେ, ଥରେ ବି ଭାବିଲେନି ଯୋଉ ଲୋକ ତାଙ୍କ ଜୀବନରେ ନିଜ ସ୍ତ୍ରୀ ଆଉ ଝିଅମାନଙ୍କର ଭଲ ଚିନ୍ତା କରିନାହାନ୍ତି, ସିଏ ଆପଣମାନଙ୍କର ଭଲ ଚିନ୍ତା କରିବେ କେମିତି? ଏଠି ଯଦି ଜଣେ ସ୍ୱାର୍ଥପର ବୋଲି କିଏ ଥାନ୍ତି, ସିଏ ହଉଛନ୍ତି ଇଏ। ସିଏ ଜାଣିଛନ୍ତି, ସେ ଠିକ ଜାଣିଛନ୍ତି ତାଙ୍କ ଭଳି ଲୋକ ଇଲେକ୍ସନରେ କେବେ ବି ଜିତି ପାରିବେ। ସେଇଥିପାଇଁ ତ ଏମିତି ମିଛ ସତ କହି ଆପଣମାନଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି କେବଳ ଭୋଟ ପାଇଁ। ଇଏ କଣ ଆଉ ବିଷ୍ଣୁ କଣ, ସେଇଟା ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତାପରେ ବି ଆପଣ ୟାଙ୍କ କଥାରେ କେମିତି ବିଶ୍ୱାସ କରିଗଲେ? ଇଏ କହୁଛନ୍ତି ଫ୍ୟାକ୍ଟ୍ରିକୁ ପାଣି ଦେବା ପାଇଁ ବିଷ୍ଣୁ ଲାଞ୍ଚ ନେଇଛନ୍ତି। ୟାଙ୍କ କଥା ଛଡ଼ା ଆପଣମାନଙ୍କ ପାଖରେ ତ ଆଉ କିଛି ବି ପ୍ରମାଣ ନାହିଁ, ନାହିଁ ନା?
ଚୁପ୍! ବିଡିଓ ତ ନିଜେ ହେଇପାରିଲୁନୁ, ବିଡିଓ ଭଳିଆ ଏମାନଙ୍କୁ ବୁଝେଇକି ମିସଗାଇଡ କାହିଁ କରୁଛୁ?
ନା, ବରଂ ତମେ ମିଛ କହି ମିସଗାଇଡ କରିଥିବା ସରଳ ନିରୀହ ଲୋକମାନଙ୍କୁ ସତଟା କଣ ବୁଝେଇବାକୁ ଚେଷ୍ଟା କରୁଛି।
ତାମାନେ ତୋର ସ୍ୱାମୀ ଉପରେ ଏତେ ବିଶ୍ୱାସ, ଆଉ ଯଦି ସିଏ ଲାଞ୍ଚ ନେଇଛି ବୋଲି ପ୍ରମାଣ ହେଇଯାଏ?
ଖାଲି ବିଷ୍ଣୁ କଣ, ଏ ଘରର କେହି ବି ଯଦି ଲାଞ୍ଚ ନେଇଛନ୍ତି ବୋଲି ତମେ ପ୍ରମାଣ କରିଦିଅ, ତାହେଲେ ମୁଁ ନିଜେ ଏଠି ନିଜ ମୁହଁରେ କଳା ବୋଲି ଗାଁ ସାରା ବୁଲିବି।
ଏ ପ୍ରମାଣ ମାଗିକି ତୁ ବହୁତ ବଡ଼ ଭୁଲ କରିଦେଲୁ ପ୍ରିୟା। ଏଇ ନେ, ଏଇ ଦେଖ, ବିଷ୍ଣୁ ନିଜେ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଏ ବାଟରେ ପଇସା ଖାଇଛି, ଲାଞ୍ଚ ନେଇଛି। ଆଉ ସେ ଭବାନୀ ଦେବୀ ନିଜେ ଡିଲ୍ କରିଛନ୍ତି, ଏଥିରେ ତାଙ୍କର ସିଗ୍ନେଚର ଅଛି।
ପ୍ରମାଣ ମାଗୁଥିଲୁ ନା? ଏଇ ନେ ଦେଖ।
What? Mama factory ମାଲିକଙ୍କଠୁ ଟଙ୍କା ଆଣିଛନ୍ତି?
ମାମା ଏମିତି କାମ କେବେ କରିବେନି ବୋଲି ଭାବି ମୁଁ ଆଜି ଯାଏ ତାକୁ ସପୋର୍ଟ କରି ଆସିଥିଲି, କିନ୍ତୁ ଏତେ ବଡ଼ ଭୁଲ ସେ କଲେ କେମିତି?
କ'ଣ ହେଲା? ଦି ଜଣଙ୍କର ହୋସ ଉଡ଼ିଗଲା। ବାহ, ବଢ଼ିଆ କଥା। ଆରେ ଏବେ ଟିକେ ଆଗରୁ ଯୋଉ ସର୍ତ୍ତ ରଖିଥିଲୁ ନିଜେ ନିଜ ମୁହଁରେ କଳା ବୋଳି ହବୁ ବୋଲି, ଆଉ ଡେରି କାହିଁକି? ଚାଲେ କଳା ବୋଳି ପକା। ଏଇ ନେ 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 ନେ, ବୋଳି ହେଇଯା ନେ। ଏମାନେ ଏମିତି ମାନିବେନି, ଏମାନଙ୍କ ମୁହଁରେ ଆମକୁ ହିଁ କଳା ବୋଳିବାକୁ ପଡ଼ିବ। କ'ଣ ହଁ ନା ନାଇଁ? ଆଉ ତାହେଲେ ଡେରି କାହିଁକି? ଆସ ଆସ ଆସ। ହଁ।
ରୁହ। ମାମା, ଆପଣ ଠିକ ହେଇଗଲେ।
ଏଇଟା ତାହେଲେ କାହା ସିଗ୍ନେଚର? ଦିଟାକ କ'ଣ ମ୍ୟାଚ୍ କରୁଛି? କୁହ, ଅନେଇଛ କ'ଣ? ନିଅ, ତମେ ବି ଦେଖ, ଏ ଦିଟାକ ସିଗ୍ନେଚର ମ୍ୟାଚ୍ କରୁଛି?
ଇଏ କ'ଣ ଦେବରାଜ, ତାହେଲେ ଆମେ କ'ଣ ମିଛ କହିଛନ୍ତି? ହଁ, ଇଏ ନିଜ ଫାଇଦା ପାଇଁ ଆମକୁ ମିଛ କହିଛନ୍ତି।
ଦେଖିଲ ତ ଇଏ କେତେ ସ୍ୱାର୍ଥପର ଆଉ ମତଲବୀ। ଇଲେକ୍ସନରେ ଭୋଟ ପାଇବା ପାଇଁ ମାମା ଆଉ ବିଷ୍ଣୁଙ୍କ ନାଁରେ ମିଛ ଅଭିଯୋଗ କରି ଇଏ କେବଳ ଆଉ କେବଳ ଆପଣମାନଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲେ।
ହଁ, ଇଏ ମିଛୁଆ, ପୁରା ମିଛୁଆ, ପୁରା ମିଛୁଆ ଇଏ।
ଦେବରାଜ ମାନସିଂହ ହାୟ ହାୟ, ଦେବରାଜ ମାନସିଂହ ହାୟ ହାୟ।
ୟାଙ୍କୁ ଆମେ ଏମିତି ଛାଡ଼ିଦବାନି। ଇଏ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ୟାଙ୍କୁ ମାଡ଼ ଦରକାର।
ରାଜେଶ୍ୱରୀ, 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 ମତେ ବଞ୍ଚାବେ ରାଜେଶ୍ୱରୀ, ରାଜେଶ୍ୱରୀ।
ହେ ଭଗବାନ, ହଠାତ୍ ଏସବୁ କଣ ହେଇଗଲା?
ଓହୋ, ଆରେ ପିଠି ମୁଣ୍ଡଟାକୁ ଛାଡ଼ରେ ଭାଇ, ମୁଣ୍ଡଟା।
କ'ଣ କରିବି, କ'ଣ କରିବି ମୁଁ? ମାମା, ଆପଣ କ'ଣ ସତରେ ଠିକ୍ ହେଇଗଲେ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ।
ଆରେ, ଏମିତି କଣ ମଣିଷକୁ ମାରନ୍ତି?
ଇଏ ଭବାନୀ ଦେବୀ ମିଛ କହୁଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭବାନୀ ଦେବୀ ନିଜ ଭୁଲକୁ ଘୋଡ଼େଇବା ପାଇଁ କ'ଣ ମିଛରେ ସିଗ୍ନେଚର କରିପାରିବେନି? ଇଏ ମିଛ କହିପାରିବେନି? ଆଉ ଇଏ ଭବାନୀ ଦେବୀ ଠିକ୍ ସେଇଆ କରିଛନ୍ତି।
ମାମା କି ଆମ ଘରେ କାହାର ବି ତମ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ମିଛ କହିବାର ଅଭ୍ୟାସ କାହାର ବି ନାହିଁ।
ଆଚ୍ଛା, ଏମିତି କଥା। ଏଇ ଯୋଉ ତୋ ଶାଶୁ ଭବାନୀ ଦେବୀ ଆଜି ଯାକେ ମାନସିକ ରୋଗୀ ଥିଲେ, ଆଉ ହଠାତ୍ ଭଲ ହେଇଗଲେ କେମିତି? ଆପଣମାନଙ୍କୁ ତାର ଉତ୍ତର ମୁଁ ଦଉଛି। ଇଏ ଭବାନୀ ଦେବୀ କେବେ ବି ମାନସିକ ରୋଗୀ ନଥିଲେ। ଭବାନୀ ଦେବୀ ଜାଣିଥିଲେ ସେ ଲାଞ୍ଚ ନେବା କଥା ମୋ ସ୍ୱାମୀ ଜାଣିଲେ ନିଶ୍ଚୟ ଅଭିଯୋଗ କରିବେ ଆଉ ସେ ଧରା ପଡ଼ିଯିବେ। ସେଇଥିପାଇଁ ସେ ମାନସିକ ରୋଗୀ ହବାର ନାଟକ କରିଥିଲେ। କ'ଣ ଭବାନୀ ଦେବୀ, ଏଇଟା ସତ ନା?